Vibe right. Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something special made me think about you, about you, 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 about you, you, you. Yeah.
Oh, where have I been? Stupid silence. You've been standing right there all along, even though it's been unspoken so long. I'm only waiting for you, just waiting for you to give it enough. You know I'm begging for you, just waiting for you to show me your love. 'Cause I wanna be certain we don't have to be lonely, we don't have to be hurting. 'Cause I'm feeling like you and I are perfect. I don't wanna be sorry, I don't wanna think every night about how we've been so blind. Some said I've waited till it's too late. No rest for lovers who are undetermined. I just wanna be certain, I don't wanna waste all our time wondering if we're right. I've been waiting for a sign, wanna make you part of mine. I've been waiting for a sign, I don't want you going.
ଆମର ଲଗେଇବାଟା ଆସିବ ଝଡ଼ିଲା। ଓ।
କୋଉଠି ପଡ଼ିଛି?
କିଛି ଝଡ଼ିନି କି ପଡ଼ିନି କୋଉଠି, କିନ୍ତୁ ଝଡ଼ିଯିବ। ଗୋଟେ କାମ କରିବି।
ଆଜି ଦିଦିମାନେ ଦୁଇ ଜଣ ମିଶିକି ମୋତେ ତ ପୁରା ଦୁର୍ଗା ମେଢ଼ କରିସାରିଲେଣି। ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଆଉ ଫାଇନାଲ୍ ଲୁକ୍ଟା ତ ଡେଫିନେଟଲି ଆପଣଙ୍କୁ ଦେଖେଇବି, ଆଉ କେଉଁ ପାର୍ଲରରେ ମୋତେ ଏତେ ବଢ଼ିଆ ସଜାଉଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ କହିବି।
ଟାଇମ୍ ହେଇଗଲା, ଷ୍ଟିଲ୍ ନାଉ ଆମର ମେକଅପ୍ ଚାଲିଛି, ଫାଇନାଲ୍ ହେଇନି। ଫାଇନାଲ୍ ହେଇସାରିଲା ପରେ ତ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ଆଉ ସରପ୍ରାଇଜ୍ କଥା ଯେଉଁ କହୁଥିଲି, ଏଇଟା ହିଁ ସରପ୍ରାଇଜ୍। ଆପଣମାନେ ସମସ୍ତେ ଏବେ ତନୁଜା ଗେଟଅପ୍ ଛାଡ଼ିକି ମା ଦୁର୍ଗାଙ୍କ ଗେଟଅପ୍ କେମିତି ନେଇଛି। ଯେହେତୁ ନବରାତ୍ରି ଚାଲିଛି, ତ ସେଥିପାଇଁ ମୋତେ ଏତେ ସୁନ୍ଦର ଭାବରେ ସଜଉଛନ୍ତି ଆମ ସନ୍ଧ୍ୟା ଦିଦି ଆଉ ବର୍ଷା। ତ ବହୁତ ବଢ଼ିଆ ସଜେଇଛନ୍ତି। ଆଉ ପ୍ଲିଜ୍ ଆପଣମାନେ ବି କହିବେ ମୋ ଲୁକ୍ଟା କେମିତି ଦେଖାଯାଉଛି। ଫାଇନାଲ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଓକେ, ଓହୋ, ଫାଇନାଲି ଫିନିଶ୍ ହେଇଗଲା। ଫିର୍ ବି ଦିଦି ମୋତେ ଏତେ ସୁନ୍ଦର କରିବାରେ ଲାଗିଛନ୍ତି। ଆଜି ଦିନ ପାଖାପାଖି ସକାଳ 9ଟାରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ସେ ଯେତେ ବି ସଜଉଛନ୍ତି, ଆଉ ମୋତେ ବିଲକୁଲ ଛାଡ଼ୁନାହାନ୍ତି। ସେ ଆହୁରି ପରିଶ୍ରମ କରୁଛନ୍ତି ଏଇ ଗେଟଅପ୍କୁ ନେଇକି। ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍। ଏ ଦିଦି ବହୁତ ବଢ଼ିଆ ମେକଅପ୍ କରନ୍ତି। ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ନୟାପଲ୍ଲୀରେ ତାଙ୍କର, ହଁ, ନୟାପଲ୍ଲୀରେ ତାଙ୍କ ମେକଅପ୍ ସେକ୍ସନ୍, ତ ପ୍ଲିଜ୍ ଆପଣମାନେ ଟିକେ ଆସିବେ। ବ୍ରାଇଡ଼ାଲ୍ ତ ବହୁତ ବଢ଼ିଆ କରନ୍ତି। ଆଉ ଆପଣମାନଙ୍କର ଯଦି ଫଟୋସୁଟ୍ ଦରକାର, ଏମାନଙ୍କ ପାଖରେ ବି ଭଲ ଫଟୋଗ୍ରାଫର ଅଛନ୍ତି। ଆଉ ଆକାଶ ତାଙ୍କ ନାଁ ସମଥିଙ୍ଗ, ସେ ବହୁତ ବଢ଼ିଆ ଫଟୋସୁଟ୍ କରନ୍ତି। ଆଉ ଆପଣମାନେ ବି ଦେଖିପାରିବେ ମୋ ଫଟୋସୁଟ୍। ଆଉ ମୁଁ ବହୁତ ଖୁସି କି ଏତେ ବଢ଼ିଆ ଲୁକ୍ ମୋତେ, କାରଣ ତନୁଜାର ବାହାରିକି ଗୋଟେ ବେଙ୍ଗଲୀ ଲୁକ୍ ଦିଦି ମୋତେ ଦେଲେ। ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ମେନସନ୍ କରିବି, ଆପଣମାନଙ୍କୁ ଆଡ୍ରେସ୍ ତ ଡେଫିନେଟଲି ଦେବି ଏଇ ମେକଅପ୍ ସେକ୍ସନକୁ ଆଉ ଷ୍ଟୁଡ଼ିଓକୁ। ଆପଣମାନେ ଡେଫିନେଟଲି ଆସିବେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ନେଇକି ଯିବେ। Thank you so much ଦିଦି, ଲଭ୍ you, ଏତେ ସୁନ୍ଦର ମୋତେ ଦେଲେ।
ତମକୁ ବି thank you. ତମେ ବି ଆଜି ବହୁତ ଟାଇମ୍ ବାହାର କରି ମୋ ପାଖକୁ ଆସିଛ, ମୋ ପାର୍ଲରକୁ ଏତେ ଟାଇମ୍ ଦେଇଛ।
ସତ କଥା କହିଲେ, ଦିଦି ମୋତେ କେବେଠୁ କହିଲେଣି, ମୋତେ
ବହୁତ ଦିନ ପରେ ମୁଁ ଆଜି ପାଇଛି, ସେତିକି ବଡ଼ କଥା।
ତ ଏଇଟା କଥା, ଆପଣମାନଙ୍କୁ ପ୍ଲିଜ୍ ମୁଁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦିଦିଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଥିବ, ମୁଁ ଆପଣମାନଙ୍କୁ ସେଇଟା ଲିଙ୍କ୍ ଦେଇଦେବି। ତାଙ୍କ ଚ୍ୟାନେଲକୁ ଆପଣ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଜମାରେ ବି ଭୁଲିବେନି ନ ଦେବା ପାଇଁ। ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ହେଇଗଲା। ହଁ, କ୍ୟାମେରାମ୍ୟାନ୍ କୁହନ୍ତୁ, କ'ଣ କହୁଛନ୍ତି?
କ୍ୟାମେରାମ୍ୟାନ୍ କହୁଛନ୍ତି।
ଆରେ, ମୁଁ ତମକୁ କହୁଥିଲି, ଭୁଲି।
ଓକେ।
ଆଚ୍ଛା, ସେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
ଏପଟ ସାଇଡ୍ ଯେମିତି ଆସିବନି। ହଁ, ଏଟାକୁ ଏମିତି ରଖିବା।
ଏମିତି।
ହଁ।
ଓ।
ତ ସେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଆଉ ଯୋଉଟା ଦେଖିଲେ କି ସେ ଆମର ଆକାଶ ଆଉ ତାଙ୍କର କ୍ୟାମେରାଟା ପ୍ଲିଜ୍ ତାଙ୍କୁ ତ ସେ
That's nice ନା?
ସେ cheese।
Photo ଉଠାଉଛନ୍ତି। ଆଉ ମୁଁ ତ ବହୁତ ଖୁସି କି ଏତେ ବଢ଼ିଆ ଗେଟଅପ୍, ଦୁର୍ଗା ପୂଜାରେ ପୁରା ମା ମେଢ଼ ବସିଛନ୍ତି। ତ ଚାରି ପାଖରେ ସମସ୍ତେ ଏତେ ବଢ଼ିଆ ସୁଟିଂ କରୁଛନ୍ତି। ଆଉ ଆପଣମାନଙ୍କର ଯଦି ବଢ଼ିଆ ଫଟୋ ମାନେ ଉଠେଇବାର ଅଛି, ସୁଟ୍ କରିବାର ଅଛି, ତ ପ୍ଲିଜ୍ ଆକାଶ ସହିତ କଣ୍ଟାକ୍ଟ କରିବେ। ଆଉ ମୁଁ ତାଙ୍କ ନମ୍ବରଟା ତ ଦେଇପାରିବିନି, ବଟ୍ ତାଙ୍କ ଲିଙ୍କ୍ ଦେଇପାରିବି। ତାଙ୍କ ସହିତ କଥା ହେଇଯିବେ। ଆଉ ବଢ଼ିଆ ଫଟୋ ଉଠାଉଛନ୍ତି ଆଉ ବହୁତ କୋଅପରେଟିଭ୍ ବି। ଆଉ ସନ୍ଧ୍ୟା ଦିଦି ତ ଦେଖିଲେ, ଏତେ ସୁନ୍ଦର ମୋତେ, ସତରେ ମୁଁ ନିଜକୁ ବି ଚିହ୍ନି, ମୋ ମା ହିଁ ମୋତେ ଚିହ୍ନି ପାରୁନି ଯେ ମୋ ଝିଅ ସୁଟିଂ କରୁଛି ବୋଲି। ଏଇଟା ହିଁ ସରପ୍ରାଇଜ୍ ଥିଲା ଆପଣମାନଙ୍କୁ ଯେଉଁ କହୁଥିଲି ଯେ ମୋର ସରପ୍ରାଇଜ୍ ଦେବାର ଅଛି, ଏଇଟା ହିଁ ସରପ୍ରାଇଜ୍। ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ହେଲା, ତାହେଲେ ଆମେ ସୁଟିଂ ଷ୍ଟାର୍ଟ କରିଦେବା। ମୁଁ ବହୁତ ଗପୁଥିବି ଆପଣମାନଙ୍କ ସହିତ। ଚାଲନ୍ତୁ, ମୋ ସୁଟିଂ ଆପଣମାନେ ଦେଖିବେ।
ଏଇଟା କ'ଣ ଚାଲିଛି? ଭିତରେ ସୁଟ୍ ଚାଲିଥିଲା, ଏଇଟା କ'ଣ ପାଇଁ?
ଏଇଟା ବାହାରେ ଚାଲିଛି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆମେ ଆକ୍ଚୁଆଲି ବାହାରକୁ ଯାଇଥାନ୍ତୁ ଯେ, କିନ୍ତୁ ମୁଁ ଟିକେ, ମୋ ମା ଟିକେ ଅଧିକ ମୋତେ ଘିଅ ଖାଇବାକୁ ଦେଇ ଦେଇଛନ୍ତି, ତ ସେଥିପାଇଁ ବହୁତ ସ୍ୱେଟିଂ ହେଲା, ମେକଅପ୍ ଛାଡ଼ିଲା। ସେଥିପାଇଁ ଆମେମାନେ ରାଜା ରାଣୀ ଟେମ୍ପଲକୁ ଯାଇପାରିଲୁନି। ଆମେ ଏଇ ଛାତ ଉପରେ ହିଁ ସବୁ ଜିନିଷ ସାରି ଦେଉଛୁ।
ବହୁତ ଭଲ ଲାଗୁଛି ଆଉ ଫାଷ୍ଟିଂରେ ବି ମଜା ଲାଗୁଛି ସୁଟିଂ କରିକି। ବହୁତ ପରିଶ୍ରମ କରୁଛନ୍ତି ଯିଏ କ୍ୟାମେରା
ପରିଶ୍ରମ କରୁଛନ୍ତି।
ବର୍ଷା ଦିଦି।
ମୁଁ?
ବର୍ଷା ମ୍ୟାଡ଼ାମ ଆମର ବହୁତ ପରିଶ୍ରମ କରୁଛନ୍ତି।
Thank you, thank you.
ପିଲା ଗୁଡ଼ାକ ବି ବହୁତ ଟେନସନ୍ ହେଇଗଲାଣି, ଲାଇଟ୍ ତାଙ୍କର ଜଳୁନି। ତ ବର୍ଷା ଝିପଝିପ ହେଉଥିଲା, ଆମେ କହିଲୁ କାହିଁକି।
ନାଇଁ, ଭଗବାନ ଆକ୍ଚୁଆଲି ତମ ଉପରେ ବହୁତ କୃପା। ତମେ ବାହାରକୁ ଆସିଲେ ବର୍ଷା ବନ୍ଦ ହେଇଗଲା।
ଭଗବାନ ହିଁ ମୋ ପଛେ ପଛେ ଅଛନ୍ତି ଆଉ ମୋ ଭିଉର୍ସ ମାନେ ବି ମୋ ପଛେ ପଛେ ଅଛନ୍ତି। ଆକ୍ଚୁଆଲି ଆମେ ଭାବିଲୁ, ଆମେ ଟାଇମଟା ବିଲକୁଲ ବି ଆମେ ୱେଷ୍ଟ କରୁନୁ।
ନା।
ଯଦି ବା ଫଟୋ ଉଠୁନି ତ ୟୁଟ୍ୟୁବ ଭିଡ଼ିଓ ଅଛି।
ବନେଇଦବା, ଟାଇମ୍ ୱେଷ୍ଟ କରିବାନି।
ସେଥିପାଇଁ ଆମେମାନେ ଭିଡ଼ିଓ ବନଉଛୁ ଆଉ ଡେଫିନେଟଲି ଜଣେଇବେ କେମିତି ଫଟୋ ହେଇଛି। ଫାଇନାଲି ମୋର ସୁଟ୍ ସରିଗଲା ଆଉ ଏଇ ଦୁଇ ଜଣ ହିଁ ମୋତେ ଏତେ ସୁନ୍ଦର ଭାବରେ ଆପଣମାନଙ୍କୁ ଏଡ଼ିଟିଂ କରିକି ପକେଇବେ। ଆଉ ବହୁତ ବଢ଼ିଆ ଲାଗିଲା ଏମାନଙ୍କ ସହିତ କାମ କରିକି। ଆଉ ତମକୁ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା। ଆଉ ମ୍ୟାମ୍ ବି ବହୁତ ମାନେ ଟୋଟାଲ ଇଗୋ ହିଁ ନାହିଁ।
ତ
I mean, ବହୁତ ଭଲ ଲାଗିଲା।
ବହୁତ କୋଅପରେଟିଭ।
ହଁ, thank you so much. କି ମୁଁ ଏହା କହିବି, ଯେଉଁ ଆକାଶ, ତାଙ୍କ ତମ ନାଁ କ'ଣ?
ସତ୍ୟ।
ସତ୍ୟ, ଆକାଶ ଦୁଇ ଜଣ ଯାକ ଏତେ ବଢ଼ିଆ, ମାନେ ବହୁତ ବହୁତ ଭଲ ଲାଗିଲା ମୁଁ ତାଙ୍କ ସହିତ କାମ କରିକି। ତ ଆପଣମାନେ ଯଦି ବେଷ୍ଟ ଫଟୋ, ମାନେ ଏତେ ବଢ଼ିଆ ଫଟୋ ଉଠାଉଛନ୍ତି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ତ ପ୍ଲିଜ୍ ତାଙ୍କ ସହିତ କଣ୍ଟାକ୍ଟ କରିବେ। ଆଉ ମୁଁ ଆକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ବା ତାର ପେଜ୍ ହଉ, ମୁଁ ଆପଣମାନଙ୍କୁ ତ ଡେଫିନେଟଲି ଇନଷ୍ଟାରେ ପୋଷ୍ଟ କରିବି। ତାଙ୍କୁ ଆପଣମାନେ କଣ୍ଟାକ୍ଟ ବି କରିପାରିବେ ଡେଫିନେଟଲି। ସେ ସବୁ ପ୍ରକାର ସୁଟ୍ କରନ୍ତି, ମାନେ ଆପଣଙ୍କର ମ୍ୟାରେଜରେ ବି, ଇଭେଣ୍ଟରେ ବି ସେ ସବୁ ପ୍ରକାର ସୁଟ୍ କରନ୍ତି। ଆପଣମାନେ ଡେଫିନେଟଲି ଯେଉଁ ଆପଣମାନେ ବାହାରେ ବି ଯିଏ ବ୍ରହ୍ମପୁର ଫରମପୁର ଯିଏ ବି ମୋ ୟୁଟ୍ୟୁବକୁ ଆପଣମାନେ ଦେଖୁଛନ୍ତି, ସେ ଡେଫିନେଟଲି ଆପଣଙ୍କ ପାଖରେ ଯାଇକି ପହଞ୍ଚିବେ ଆଉ ବଢ଼ିଆ ଫଟୋଗ୍ରାଫି କରିବେ। ଆଉ ଯାହାର ଇଭେଣ୍ଟ ମାନେ ବାହାଘର ବି ଥିବ, ଡେଫିନେଟଲି କରିବେ, ସେ ଯିବେ। ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଆଉ ଆପଣମାନେ ତ ଦେଖୁଥିବେ, ଏମିତି ଲୁକ୍ ମୁଁ ବହୁତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନେଇଛି, ବହୁତ ଭଲ ଲାଗିଲା। Thank you so much, Akash. Please ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଡେଫିନେଟଲି ସବସ୍କ୍ରାଇବ କରିବେ।
Thank you, bye, love you all.